ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମେଟୁର ଡ୍ୟାମ୍ ବିଷୟରେ। ତାମିଲନାଡୁର କାବେରୀ ନଦୀରେ ତିଆରି ହୋଇଛି ମେଟୁର ଡ୍ୟାମ୍। ଏହି ଡ୍ୟାମ୍ ସାଲେମ ଜିଲ୍ଲାରେ ଅବସ୍ଥିତ। ମେଟୁର ଡ୍ୟାମ୍ ଦକ୍ଷିଣ ଭାରତର ଏକ ପ୍ରସିଦ୍ଧ ଡ୍ୟାମ୍ ଅଟେ। ମେଟୁର ଡ୍ୟାମ୍ ତିଆରି କରିବାର ମୂଳ ଉଦ୍ଦେଶ୍ୟ ହେଲା ବିଦ୍ୟୁତ ତିଆରି କରିବା ଓ ଜଳସେଚନ କରିବା। ମେଟୁର ଡ୍ୟାମ୍ରୁ ବାହାରୁଥିବା ବିଜୁଳି ସେଠାରେ ଥିବା କେମିକାଲ ଫ୍ୟାକ୍ଟରୀ ଓ ଆଲୁମିନିୟମ ପ୍ରଡକ୍ସନ୍ ପାଇଁ ଅଧିକ ବ୍ୟବହାର ହୋଇଥାଏ। ମେଟୁର ଡ୍ୟାମ୍ର ଉଚ୍ଚତା 120 ଫୁଟ। ଏହି ଡ୍ୟାମ୍ର ଲମ୍ବା 5600 ଫୁଟ। ମେଟୁର ଡ୍ୟାମ୍କୁ 1943 ମସିହାରେ ନିର୍ମାଣ କରାଯାଇଥିଲା। ଏହି ଡ୍ୟାମ୍ ଭାରତରେ ଯେତେ ବି ପୁରୁଣା ଡ୍ୟାମ୍ ଅଛି, ତାଠୁ ବହୁତ ପୁରୁଣା ଓ ବଡ଼। ଏହି ଡ୍ୟାମ୍ ବିଦ୍ୟୁତ ଉତ୍ପାଦନରେ ଯେମିତି ସାହାଯ୍ୟ କରିଥାଏ, ସେମିତି ଜଳସେଚନରେ ମଧ୍ୟ ସାହାଯ୍ୟ କରିଥାଏ। ମେଟୁର ଡ୍ୟାମ୍ ଏକ ସୁନ୍ଦର ଡ୍ୟାମ୍ ସହିତ ଏକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ। ଏହି ଡ୍ୟାମ୍ରେ ଦୁଇଟି ପାର୍କ ରହିଅଛି, ଯାହାକି ଲୋକମାନଙ୍କୁ ଆକର୍ଷିତ କରିଥାଏ। ଗୋଟିଏ ପାର୍କର ନାଁ ସ୍ନେକ୍ ପାର୍କ, ଆଉ ଗୋଟିଏ ହେଲା ଡିଅର୍ ପାର୍କ। ଏହି ଦୁଇଟି ପାର୍କ ଯୋଗୁଁ ଡ୍ୟାମ୍ରେ ଭିଡ଼ ଲାଗି ରହେ। ଲୋକମାନେ ଡ୍ୟାମ୍ର ସୁନ୍ଦରତା ଉପଭୋଗ କରିବା ସହିତ ଏହି ପାର୍କର ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିଥାନ୍ତି। ଏହି ଡ୍ୟାମ୍ ପାଖରେ ଏକ ପର୍ବ ପାଳନ କରାଯାଇଥାଏ। ମେଟୁର ଡ୍ୟାମ୍ର ଗ୍ରାମବାସୀ ଏହି ପର୍ବକୁ ମେ ମାସରେ ଧୁମଧାମରେ ପାଳନ କରିଥାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ମେଟୁର ଡ୍ୟାମ୍ ବିଷୟରେ ଆପଣମାନେ ଜାଣିପାରିଥିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।